ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳ ଜିଲ୍ଲା ତହସିଲ କାର୍ଯ୍ୟାଳୟ ପକ୍ଷରୁ ବସୁନ୍ଧରା ଯୋଜନାରେ ଧୀରପାଟଣା ଗ୍ରାମ ପଞ୍ଚାୟତର ସରଧାପୁର ପଡ଼ା ଗ୍ରାମରେ 23 ଜଣ ହିତାଧିକାରୀଙ୍କୁ ବାସଗୃହ ପଟ୍ଟା ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ପ୍ରଣୀତ ବସୁନ୍ଧରା ଯୋଜନାରେ 23 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ହିତାଧିକାରୀମାନଙ୍କୁ ସଦର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ବାସଗୃହ ପଟ୍ଟା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଦର ତହସିଲଦାର ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତଙ୍କ ସମେତ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ଏବଂ ଅଞ୍ଚଳର ବହୁତ ବିଜେଡି କର୍ମୀ ମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶରଧାପୁର ହାମଲେଟ୍ ଭିଲେଜ ଆମର ଗଙ୍ଗାଧର ପ୍ରସାଦର ସେଠି ଯେଉଁମାନେ ଆବାସ ଘର ପାଇବା ପାଇଁ ତାଙ୍କର ଘର ଡିହ ପଟ୍ଟା ନଥିବାର ଅସୁବିଧା ଭୋଗ କରୁଥିଲେ। ତେଣୁ ଓଡ଼ିଶା ସରକାରଙ୍କର ଆମର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଦ୍ୱାରା ଆମର ଯେଉଁ ବସୁନ୍ଧରା ଯୋଜନାରେ ଆମେ ତାଙ୍କୁ ଆଜି ଘର ଡିହ ପଟ୍ଟା ମାନ୍ୟବର ବିଧାୟକ ସଦରଙ୍କ କରକମଳରେ ଆମେ ଆଜି ପଟ୍ଟା ବାଣ୍ଟିଲୁ। ଆଉ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ତାଙ୍କର ବ୍ୟବସ୍ଥା କରୁ ପଟ୍ଟା ଦେବା ପାଇଁ।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଢେଙ୍କାନାଳ ମିନି ଷ୍ଟାଡିୟମରେ ଏକ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଦର ବିଧାୟକ ସୁଧୀର କୁମାର ସାମଲଙ୍କ ଉପସ୍ଥିତିରେ ବିଜୁ ମହିଳା ଜନତା ଦଳର ପ୍ରମୁଖ କର୍ମକର୍ତ୍ତାମାନଙ୍କ ଗହଣରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲ୍ୟାପ୍ସ ଟୋକନ ଅସନ୍ତୁଷ୍ଟ ହୋଇ 25ଟି ସୋସାଇଟି ପକ୍ଷରୁ ଢେଙ୍କାନାଳ ମହିଷାପାଟ ଦେଇ ଯାଉଥିବା ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ପରେ ଆନ୍ଦୋଳନରୁ ହଟିଲେ ଚାଷୀ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆସନ୍ତା 27 ତାରିଖରେ ଢେଙ୍କାନାଳ ବାର ଆସୋସିଏସନର ଭୋଟ ଗ୍ରହଣ ହେବ। ଏନେଇ ଆଜି ସଭାପତି ପ୍ରାର୍ଥୀପତ୍ର ପାଇଁ ସଞ୍ଜୟ କୁମାର ମିଶ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନଙ୍କ ଦ୍ୱାରା ଆନ୍ତର୍ଜାତିକ ମହିଳା ଦିବସ ପାଳନ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପଳାଶ ଫୁଲ। ଫଗୁଣ ମାସରେ ପଳାଶ ଫୁଲ ଫୁଟି ସୌନ୍ଦର୍ଯ୍ୟ ଭାବନାର ଅଫୁରନ୍ତା ଆନନ୍ଦ ଭାବଧାରା ସୃଷ୍ଟି କରାଉଛି। ପାହାଡ଼ ପର୍ବତ ବନ ପ୍ରାନ୍ତରରେ ଶୁଖିଲା ବୃକ୍ଷରେ କମଳା ରଙ୍ଗର ପସରା ଦୋଳ ପୂର୍ଣ୍ଣିମା ଉତ୍ସବକୁ ଆହ୍ୱାନ କରୁଛି। ଭଗବାନ ଦୋଳଗୋବିନ୍ଦଙ୍କ ଠାରେ କେବଳ ଏହି ପୁଷ୍ପ ଲାଗିଥାଏ। ବାସ୍ନା ନଥିବାର ଏହା ବିଶେଷ ଆଦୃତ ହୋଇପାରେ ନାହିଁ। ବାସହୀନ ପଳାଶକୁ ରାଧାକୃଷ୍ଣ ପ୍ରୀତି ସାମାଜିକ ବିଧାନର ଏକ ମାଦକତା ଭାବନା ସୃଷ୍ଟି କରିଥାଏ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହସୁଛି ସୂର୍ଯ୍ୟମୁଖୀ। ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ଜୋରନ୍ଦା ରାସ୍ତାରେ କିଛି ଚାଷୀ ସଫଳତାର ସହ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛନ୍ତି। ଏ ଦୃଶ୍ୟ ଦେଖିଲେ ମନ ପୁରି ଯାଉଛି। ଏହି ବାଟ ଦେଇ ଯିଏ ବି ଯାଉଛି, କିଛି କ୍ଷଣ ଏହିଠାରେ ରହି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।